ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କେଳେଙ୍କାରୀ ମାମଲା। ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ନାଁରେ ଜାରି ହେଲା ଜାମିନ ବିହୀନ ଗିରଫ ପରୱାନା। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କୋର୍ଟରେ ହାଜର ହେଉନଥିଲେ ଶ୍ରଦ୍ଧାଞ୍ଜଳି। 12 ଥର ସମୟ ନେଇ ମଧ୍ୟ କୋର୍ଟରେ ହାଜର ହେଉନଥିଲେ। ଶନିବାର କୋର୍ଟରେ ହାଜର ହେବା ପାଇଁ ଶେଷ ତାରିଖ ଥିବାବେଳେ ସମାନ ଢଙ୍ଗରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଶ୍ରଦ୍ଧାଞ୍ଜଳି କୋର୍ଟରେ ହାଜର ହୋଇନଥିଲେ। ତାଙ୍କ ତରଫରୁ ଓକିଲ ଅଶୋକ ଦାସ ହାଜର ହୋଇଥିଲେ, ଯେଉଁଥିପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟ ଶ୍ରଦ୍ଧାଞ୍ଜଳି ବିରୁଦ୍ଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ଅର୍ଚ୍ଚନା ନାଗ ଅର୍ଥ ହେରଫେର ବା ମନି ଲଣ୍ଡରିଂ ମାମଲାରେ ଇଡି ଚାର୍ଜସିଟ୍ରେ ଶ୍ରଦ୍ଧାଞ୍ଜଳିଙ୍କୁ ଚତୁର୍ଥ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। କିଛିଦିନ ତଳେ ଅର୍ଚ୍ଚନା କୋର୍ଟରେ ହାଜର ହେବା ସମୟରେ ଶ୍ରଦ୍ଧାଞ୍ଜଳିଙ୍କ ଗିରଫ ଦାବି କରିଥିଲେ। ଅର୍ଚ୍ଚନା କହିଥିଲେ, ଶ୍ରଦ୍ଧାଞ୍ଜଳି ଅନ୍ୟତମ ଅଭିଯୁକ୍ତ ହୋଇଥିଲେ ହେଁ ସେ କାହିଁକି ଓ କିପରି ବାହାରେ ବୁଲୁଛନ୍ତି, କାହା ଛତ୍ରଛାୟା ତଳେ ସେ ରହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏବେ ଯାଏ ଗିରଫ କରାଯାଉନାହିଁ। ସେହିପରି ଶ୍ରଦ୍ଧାଞ୍ଜଳିଙ୍କର ବହୁ ରାଜନେତାଙ୍କ ସହ ଲିଙ୍କ ଥିବା କଥା ମଧ୍ୟ ଅର୍ଚ୍ଚନା ଅଭିଯୋଗ କରିଥିଲେ। ସେହିପରି ଜୁନ୍ 3ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତେବେ ପୂର୍ବରୁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇନପାରିବା ଓ ଆଗୁଆ ଜାମିନ ପାଇଁ ଶ୍ରଦ୍ଧାଞ୍ଜଳି ହାଇକୋର୍ଟରେ ଆବେଦନ କରିଥିଲେ ହେଁ ତାହା ଖାରଜ ହୋଇଯାଇଥିଲା। Bureau report, mobile news 24x7।